ଦେଖନ୍ତୁ, ଆମେ ଆସି ପହଞ୍ଚିଥିଲୁ ବାଲିଅନ୍ତା ନୂଆସାହି ଗ୍ରାମରେ। ଅଭିଯୋଗ ସିଏ ନେଇକି ଆସିଛନ୍ତି ସରକାରଙ୍କ ପାଖରେ ଯେ ସେ ତାଙ୍କର କାହିଁକି ଏତେ ବର୍ଷ ହେଲାଣି ଗୋଟେ ସରକାର ତାଙ୍କ ପାଇଁକା କଳାକାର ଯୋଜନାର କୌଣସି ସାର୍ଟିଫିକେଟ୍ ପାଇବା ପରେ କୌଣସି ତାଙ୍କୁ ସୁବିଧା କରାଯାଇନି। ଆମେ ସିଧାସଳଖ ପଚାରିବା।
ଆମ ଘର କାକରୁଦ୍ରପୁର, ଥାନା ବାଲିଅନ୍ତା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆମର।
ଆଚ୍ଛା, ଆପଣ ଏଇ ଯେଉଁ ମହୁରୀ ବଜାଉଛନ୍ତି, କେତେ ବର୍ଷ ହେଲାଣି ବଜେଇଲେଣି?
20-25 ବର୍ଷ ହେଲା ବଜେଇଲି।
ଖାଲି ମହୁରୀ ବଜାଉଛନ୍ତି ନା ଆଉ କ'ଣ କରୁଛନ୍ତି?
ଏଇ କଳା ଦେହରେ ତ ପଶି ଯାଇଛୁ, ଆଉ କେଉଁ କାମ ଆମେ କରିବୁ?
କେବଳ ମହୁରୀ?
ଆଜ୍ଞା।
ଏଇ ଯେଉଁ ମହୁରୀ ବଜାଉଛନ୍ତି, ଆପଣ କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେବଳ ଯାଇଛନ୍ତି ଆଉ କେଉଁ କେଉଁ ଏରିଆରେ ଆପଣ କ'ଣ କେମିତି କ'ଣ ପ୍ରୋଗ୍ରାମ୍ କରିଥିଲେ ଟିକେ କହିବେ।
ବଡ଼ ବଡ଼ ପ୍ରୋଗ୍ରାମ୍ ସବୁ, ସରକାରୀ ପ୍ରୋଗ୍ରାମ୍ ଯେଉଁ ରବୀନ୍ଦ୍ର ମଣ୍ଡପ, ଉତ୍କଳ ମଣ୍ଡପ, ଭଞ୍ଜ ମଣ୍ଡପ, କୋରାପୁଟ ପଡ଼େ ପ୍ରୋଗ୍ରାମ୍ ଆମେ ଯାଉ, ସମ୍ବଲପୁର ଯାଇଛୁ, ଗଞ୍ଜାମ ଯାଇଛୁ, ଧନୁଯାତ୍ରା ବରଗଡ଼ ସେଠି ଯାଇଛୁ, ଆଉ କଟକ ବାଲିଯାତ୍ରା ଯାଇଛୁ, ପାରାଦ୍ୱୀପ ବାଲିଯାତ୍ରା ଯାଇଛୁ। ବଡ଼ ବଡ଼ ପ୍ରୋଗ୍ରାମ୍ ଯେଉଁଠି ହୁଏ, ଆମେ ସବୁଠି ସାର୍ଟିଫିକେଟ୍ ପାଇଛୁ ଆଜ୍ଞା।
ଆଜ୍ଞା, ଏଇ ଯେଉଁ ଆପଣ ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ଯେଉଁ ଜାଗାକୁ ସବୁ ଯାଇଛନ୍ତି, ଆପଣଙ୍କର କେତେ ବର୍ଷ ହେବ ଏ ଲାଇନରେ ଆପଣଙ୍କର କଳା?
ଏଥିରେ 11 ମସିହାରେ ମୁଁ ରେଜିଷ୍ଟ୍ରେସନ୍ କରିଛି କଣ୍ଟାପଡ଼ା ବ୍ଲକରେ। 11 ବର୍ଷଠୁ ମୁଁ ରେଜିଷ୍ଟ୍ରେସନ୍ କରିକି ପୁରା ରହିଲି ସରକାରଙ୍କ ନିୟମରେ। ସରକାରୀ ପ୍ରୋଗ୍ରାମ୍ ମୁଁ 11 ବର୍ଷ, 11 ମସିହାଠୁ କରୁଛି ଆଉ।
ଆଚ୍ଛା,
ଆର 5 ବର୍ଷରେ ପକେଇଥିଲି, ପାଇପାରିଲି ନାହିଁ। ଏଥର ବି ପକେଇଛି, ପାଇପାରିଲି ନାହିଁ। ୱେଟିଂରେ ମୋତେ କହୁଛନ୍ତି, ଯେତେବେଳେ କହୁଛନ୍ତି ୱେଟିଂରେ ଅଛି, ଏ ପଇସା ଦେବାକୁ ପଡ଼ିବ, ନହେଲେ ନାହିଁ ହେଇପାରିବନି।
ସରକାର ଘୋଷଣା କଲେ ଯେ 50 ବର୍ଷ ଯେଉଁମାନଙ୍କୁ କଳାକାରମାନଙ୍କୁ ହେଇଯାଇଥିବ, ତାଙ୍କୁ ଭତ୍ତା ଦିଆଯିବ। ଆପଣଙ୍କର ବୟସ ଏବେ କେତେ?
ଏବେ 54 ହେଲାଣି।
54 ବର୍ଷ ହେଲାଣି, କେବଳ ଆପଣଙ୍କର କିଛି ମିଳିନି ଏପର୍ଯ୍ୟନ୍ତ?
କିଛି ଏପର୍ଯ୍ୟନ୍ତ ମିଳିନାହିଁ ମୋର।
ଏବେ ଆପଣ ସରକାରକୁ କ'ଣ କହିବେ?
କ'ଣ ସାର୍ଟିଫିକେଟ୍ ତ ସାର୍ ଧରିକି ବସିଛୁ, ଆଉ ଆମେ ତ ସେ ଜଣାଉଛୁ, ସମସ୍ତେ କହୁଛନ୍ତି ୱେଟିଂରେ ଅଛି, ଆଉ ୱେଟିଂରେ ଅଛି, ଆମେ ପାଇପାରୁନୁ କାହିଁକି ନା କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆମେ ତ ଗରିବ ଲୋକ, ଆମେ କେଉଁଠୁ ପଇସା ଆଣିକି ଦେବୁ?
ଆପଣଙ୍କୁ କିଏ କହୁଛି ଏ ପଇସା ପତ୍ର?
ପଇସା ଆମରି ପଞ୍ଚାୟତର ଲୋକ ଯିଏ କଳାକାର ଅଛନ୍ତି ସବୁ, ପ୍ରେସିଡେଣ୍ଟ ଅଛନ୍ତି ବ୍ଲକରେ, ସବୁ କହୁଛନ୍ତି ପଇସା ଦେଲେ ହେବ, ନହେଲେ ହେଇପାରିବନି।
ସିଧାସଳଖ ପ୍ରତିକ୍ରିୟା ନେଉଥିଲୁ ତାଙ୍କର କଳାକୁ ନେଇକି ସେ ରଖିଥିଲେ ଆମ ପାଖରେ ଅଭିଯୋଗ ଯେଉଁ ସବୁ ରଖିଥିଲେ, ସରକାର ପାଖରେ ଯେଉଁ ଅଭିଯୋଗ ଥିଲା, ସେ ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ଯେ ମୁଁ ସବୁ ଜାଗାରେ କଳା ମୋର ଦେଖେଇଛି, କିନ୍ତୁ କଳାର ବିଷୟରେ ସାର୍ଟିଫିକେଟ୍ ବି ପାଇଛି, କିନ୍ତୁ ଗୋଟେ କଳାକାରଙ୍କୁ ଯେଉଁ ଭତ୍ତା ହେଉ କିମ୍ବା ସରକାରଙ୍କର ଯେଉଁ ସାହାଯ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଇଏ ବଡ଼ ଦୁଃଖର କଥା ଦେଖିବାକୁ ମିଳିଛି।
ଆମର ଆଜ୍ଞା ଇଏ ଜୀବିକା। ଆମେ ହେଉଛୁ ଜାତି ପାଣ, ଆମର ସାଙ୍ଗିଆ ହେଉଛି ନାୟକ, କିନ୍ତୁ ମୋ ନାଁ କାହ୍ନୁଚରଣ ନାୟକ, ଗ୍ରାମ ଆଣ୍ଠୁଆରୀ, ଗ୍ରାମ ପଞ୍ଚାୟତ ପ୍ରତାପରୁଦ୍ରପୁର, ବାଲିଅନ୍ତା ବ୍ଲକ। ଆଜ୍ଞା, ଆମର ଇଏଟା ପୂର୍ବା ପୁରୁଷରୁ ଅଛି ଆମ ଜାତି ପାଣ। ବର୍ତ୍ତମାନ ଆମେ ମହୁରୀ ବଜେଇବୁ, ବାଜା ବଜେଇବୁ, ଢୋଲ, ନାଗେରା, ଢୋଲିକି ଏଗୁଡ଼ା ସବୁ ଆମେ ବଜାବଜି କରି ଘୋଡ଼ା ନାଚ, ବାହା ବ୍ରତ ମଧ୍ୟ, ପାଟୁଆ ନାଚରେ ମଧ୍ୟ ଯାଉଛୁ। ତେଣୁ ଆମେ କିନ୍ତୁ ସରକାରଙ୍କର ଯେଉଁ ନିୟମଟା ଆଉ କଳାକାର ଭତ୍ତା ପାଇବା କଥା, ଆମେ ଯାହାକୁ କହିଛୁ ଆଜ୍ଞା, ଆମେ ପାଇପାରିନୁ କି ସେମାନେ କରିପାରିନାହାନ୍ତି। ତେଣୁ ମଧୁବାବୁ ପେନସନ୍ଟା ଆଜ୍ଞା ଆମେ ପାଉଛୁ 500 ଟଙ୍କା, ଏଇ 2-4 ବର୍ଷ ହେଲା ଆମେ ପାଉଛୁ, କିନ୍ତୁ 69 ବୟସ ହେଇଗଲାଣି, ଆଉ କେତେ ଦିନ ବଞ୍ଚିବୁ? ସରକାରଙ୍କୁ ଆମେ ଆପତ୍ତି ଅଭିଯୋଗ କରୁଛୁ। ଯଦି ଆପଣଙ୍କ ସାହାଯ୍ୟରେ ଆମେ ପାଇଯାଆନ୍ତୁ, କିଛି ଦିନ ଟିକେ ଖୁସି ହୁଅନ୍ତୁ, ଏତିକି ପ୍ରଶାସନକୁ ଅଭିଯୋଗ କରୁଛୁ ଆମେ।
ଆମେ ଏଠି ଅଛନ୍ତି ସମାଜସେବୀ କ୍ଷୀରଚନ୍ଦ୍ର ପଣ୍ଡା। ଆପଣମାନେ ଦେଖିଥିବେ ଅନେକ ଥର ଆମ ନ୍ୟୁଜ୍ରେ ସେ ସବୁ ବିଷୟରେ ସମସ୍ୟାକୁ ନେଇକି ରଖିଛନ୍ତି, ଲୋକଙ୍କ ପାଖରେ, ପ୍ରଶାସନ ପାଖରେ ରଖିଛନ୍ତି, ଦାବି ବି ରଖିଥିଲେ। କିନ୍ତୁ ଏବେ ଆମେ ତାଙ୍କଠୁ ପଚାରିବା, ସିଏ ବି ଅଛନ୍ତି, ତାଙ୍କ ପାଖରେ ଅଛନ୍ତି, ଗୋଟେ କଳାକାର ଆଜିକା ଡେଟ୍ରେ କେଉଁ ଭଳିଆ ପରିସ୍ଥିତିରେ ରହୁଛନ୍ତି। ଆପଣ ଦେଖିଥିବେ ଲକଡାଉନ୍ ଯେଉଁ ଥିଲା ମଝିରେ କଳାକାରମାନେ କେଉଁ ଭଳିଆ ଅବସ୍ଥାରେ ଥିଲେ, ଦିନ କେମିତି କଟୁଥିଲା, ତାଙ୍କର ଦିନକୁ ନେଇକି କଟୁଥିଲେ। ଆମେ ସିଧାସଳଖ ଆଜି ପଚାରିବା ସମାଜସେବୀଠୁ, ସିଏ କିଛି କହିବେ ଯେ କଳାକାର ଯେଉଁ ଆଜି କଷ୍ଟ ଭୋଗୁଛନ୍ତି ତାଙ୍କ ନେଇ କ'ଣ କହିବେ।
ମୋ ନାଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ର ଗ୍ରାମ ପଞ୍ଚାୟତ। ମୁଁ ଆଗ ସ୍ୱାଗତ କରୁଛି ଏମ୍ ନ୍ୟୁଜ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ବିନୀତ ଅନୁରୋଧ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 50 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ କଳାକାର ଭତ୍ତା ପ୍ରଦାନ କରାଇବା କଥା, ସଂସ୍କୃତି ସମ୍ପଦକୁ ବଞ୍ଚେଇ ରଖିବା ପାଇଁ। ଏହା କିଛି ସେତେବେଳେ ଅନିୟମିତାରେ ବହୁତ ଲୋକ ନେଇଯାଇଛନ୍ତି, କିନ୍ତୁ ପ୍ରକୃତରେ ପାଇବା ଲୋକ ପାଇନାହାନ୍ତି। ଏ ବୈନ୍ଦର ନାୟକ ଯିଏ ଅଛନ୍ତି କାକରୁଦ୍ରପୁର ପଞ୍ଚାୟତର, ତାଙ୍କର 17-18ଟା ସାର୍ଟିଫିକେଟ୍ ଥାଇ ମଧ୍ୟ ସେ ବହୁତ ସମ୍ମାନିତ ହୋଇଛନ୍ତି, ବହୁତ ଜାଗାରୁ ପାଇନାହାନ୍ତି। କାହ୍ନୁଚରଣ ନାୟକ ହେଉଛନ୍ତି ଆମରି ପଞ୍ଚାୟତର ଲୋକ, ସେ ମଧ୍ୟ ଏମିତି କେତେଟା ବିବାହ ବ୍ରତଠୁ ଧରି ଏମିତି କରୁଛନ୍ତି। ବୟସ୍କ ଲୋକ, ସିଏ ଯେତେବେଳେ କଳାକାର ପାଇଁ ଲାଗିଲେ ସେତେବେଳେ ତାଙ୍କୁ ନ ମିଳିଲାରୁ ମଧୁବାବୁ ପେନ୍ସନ୍ ଯୋଜନା ପାଇଲେ। ତ ଆମେ ଏଇ ଏମ୍ ନ୍ୟୁଜ୍ ମାଧ୍ୟମରେ ଆମର କହିବାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ସମସ୍ୟା ସମାଧାନ କରିଛନ୍ତି। କାହିଁକିନା ଏବେ ଆପଣଙ୍କ ଚ୍ୟାନେଲରେ ଆସିଥିଲା, ଲାଟ୍ରିନ୍ର ସମସ୍ୟା ଥିଲା 2 ଜଣ ବ୍ୟକ୍ତିଙ୍କର ଆପଣ ଚ୍ୟାନେଲ ବାଜିଲା ଦ୍ୱାରା ତାଙ୍କର ଏବେ ଖବର ମିଳୁଛି ଯେ ସେମାନଙ୍କର ଲାଟ୍ରିନ୍ ୱାର୍କର ହେଇଯାଇଛି, ଏବେ ପଞ୍ଚାୟତ ତରଫରୁ ଦିଆଯିବ। ଏମ୍ ନ୍ୟୁଜ୍ ପ୍ରଭାବରେ ମଧ୍ୟ ପ୍ରତାପରୁଦ୍ରପୁର ଦଳିତ ସାହିରେ ପାଣି ପହଞ୍ଚିଛି। କିନ୍ତୁ ଆମେ ସରକାରଙ୍କୁ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ଆପଣ ଯେଉଁ ଘୋଷଣା କରିଛନ୍ତି 50 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ କଳାକାରରେ ସାମିଲ କରାଯିବ, କିନ୍ତୁ ବହୁତ ଲୋକ ଉପକୃତ ପାଇଛନ୍ତି, ଆଉ କିଛି ବି ଅନିୟମିତତାରେ ନେଇଛନ୍ତି। କିନ୍ତୁ ଏମାନଙ୍କର ବୟସ ଅଧିକ ହେଲାଣି, ତାଙ୍କର ବି 50-55 ବର୍ଷ ହେଇଗଲାଣି। କିନ୍ତୁ ଏଇଟା କରାଯାଉ, କାହିଁକି ନା ଆମେ ଏବେ ଶୁଣିବାକୁ ପାଉଛୁ ଯେ 70 ବର୍ଷ ପର୍ଯ୍ୟନ୍ତ କ'ଣ ଏବେ ଲାଗୁ କରିବାକୁ ଯାଉଛନ୍ତି କେଉଁଠି ସରକାର। 70 ବର୍ଷ ହେଲେ କଳାକାର ଭତ୍ତା ପାଇବା ଏଇଟା ଠିକ୍ ନୁହଁ। ଯଦିଓ ଏଇଟା କେତେ ଦୂର ସତ ଆମେ ଜାଣିନୁ, ଶୁଣିବାକୁ ପାଉଛୁ। ତ ସରକାର ଯେଉଁ 50 ବର୍ଷ କରିଛନ୍ତି ଠିକ୍ ଅଛି, ଯେଉଁମାନେ ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି ତାଙ୍କୁ କରାଯାଉ, କାହିଁକିନା 70 ବର୍ଷ ପର୍ଯ୍ୟନ୍ତ ବହୁତ ଲୋକ ବଞ୍ଚିପାରିବାର ସମ୍ଭାବନା ନାହିଁ। ତେଣୁ ଏ ଯେଉଁ କଳାକାର ସଂସ୍କୃତି ବଞ୍ଚେଇ ରଖିବା ପାଇଁ ଆପଣଙ୍କ ଏମ୍ ନ୍ୟୁଜ୍ ମାଧ୍ୟମରେ ଏ ଯେଉଁମାନେ ପ୍ରସାରଣ କରୁଛନ୍ତି, ଆପଣ ଆସିଛନ୍ତି, ଆମେ ଅନୁରୋଧ କରିଥିଲୁ ଆପଣଙ୍କୁ, ଆପଣଙ୍କ କଥାକୁ ସରକାର ଶୁଣନ୍ତୁ, ଏମ୍ ନ୍ୟୁଜ୍ କଥାକୁ, ଆଙ୍କୁ କଳାକାର ଭତ୍ତାର ବ୍ୟବସ୍ଥା କରିବା ସହିତ ଅନ୍ୟମାନେ ଯେଉଁମାନେ ବି ଅଛନ୍ତି ଓଡ଼ିଶାରେ ପାଆନ୍ତୁ। ପାଇଲେ ଆମେ ଅଞ୍ଚଳବାସୀ ଖୁସି ହେବୁ ଆଉ କୃତଜ୍ଞତା ଜଣେଇବୁ ମଧ୍ୟ, ଆପଣଙ୍କ ଚ୍ୟାନେଲକୁ ଜଣେଇବୁ, ମୁଖ୍ୟମନ୍ତ୍ରୀକୁ ଜଣେଇବୁ। ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସରକାରଙ୍କୁ ଆମେ ଅନୁରୋଧ କରୁଛୁ।
ଏମ୍ ନିୟୁଜ୍ ଓଡ଼ିଶା ଟିଭି ରିପୋର୍ଟର ମୋଜେସ ନାଥ, ବାଲିପାଟଣାରୁ।